ଆଗାମୀ ବିଧାନସଭା ନିର୍ବାଚନରେ ବିଜେଡି ଅଧିକ ସଂଖ୍ୟକ ମହିଳାଙ୍କୁ ଟିକେଟ୍ ଦେବ କି? ଲୋକସଭାରେ 33% ମହିଳାଙ୍କୁ ଟିକେଟ୍ ଦେବା ପାଇଁ ବିଜେଡି ଆଗରୁ ଘୋଷଣା କରିସାରିଛି। ତେଣୁ ବିଧାନସଭା ନିର୍ବାଚନରେ ମଧ୍ୟ ଅଧିକ ମହିଳାଙ୍କୁ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ ଗଣମାଧ୍ୟମ ପ୍ରଶ୍ନର ଉତ୍ତର ରଖିଛନ୍ତି ନବୀନ। କହିଛନ୍ତି, ଏନେଇ ଗଭୀର ଭାବରେ ଚିନ୍ତା କରାଯାଉଛି। ସେପଟେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଲୋକସଭାରେ 41% ମହିଳାଙ୍କୁ ଟିକେଟ୍ ଦେଇ ଏକ ବଡ଼ ମହିଳା କାର୍ଡ ଖେଳିଛନ୍ତି। ପ୍ରଥମେ ବିଜୁ ଜନତା ଦଳର ଅଧ୍ୟକ୍ଷ ନବୀନ ପଟ୍ଟନାୟକ 33% ମହିଳାଙ୍କୁ ଟିକେଟ୍ ଦେବେ ବୋଲି କହିବା ପରେ ଆଗାମୀ ନିର୍ବାଚନରେ ମହିଳାଙ୍କ ପ୍ରତିନିଧିତ୍ୱ ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ମୋଟ ଭୋଟର ସଂଖ୍ୟାର ପ୍ରାୟ 50% ମହିଳା ଭୋଟର ରହୁଥିବାରୁ ସବୁ ରାଜନୈତିକ ଦଳ ଏ ବର୍ଗକୁ ଆକୃଷ୍ଟ କରିବା ପାଇଁ ଏବେ ବଡ଼ ଉଦ୍ୟମ ଆରମ୍ଭ କରିଛନ୍ତି।
Congress has decided to field more women candidate in assembly segments. Is BJD thinking in that way?
We are indeed thinking, we look into it seriously.